ନମସ୍କାର, ମୁଁ ସ୍ନିଗ୍ଧା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମେ 20 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ ଖାତା ଦେଖା। ମ୍ୟାଟ୍ରିକ ଖାତା ଦେଖା ନେଇ ବୈଠକରେ ନିଷ୍ପତ୍ତି ହୋଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏନେଇକି ସୂଚନା ଦେଇଛନ୍ତି। ମ୍ୟାଟ୍ରିକ ଖାତା ଦେଖା ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ବୈଠକରେ ବୋର୍ଡ ସଭାପତିଙ୍କ ସମେତ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ତେବେ ତୃତୀୟ ପର୍ଯ୍ୟାୟରେ ଲକଡାଉନ ଅବଧି ମେ 17 ତାରିଖ ପର୍ଯ୍ୟନ୍ତ ବଢ଼ାଯାଇଥିବାରୁ ପୁଣି ସ୍ଥଗିତ ରହିଥିଲା ଖାତା ଦେଖା। ମାର୍ଚ୍ଚ 19ରେ ମାତ୍ର ଗୋଟିଏ ଦିନ ଖାତା ଦେଖା ହୋଇ ବନ୍ଦ ରହିଛି। ଚଳିତ ବର୍ଷ ଖାତା ଦେଖାରେ 16,000 ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ଅଛନ୍ତି। ମୂଲ୍ୟାୟନ କେନ୍ଦ୍ରରେ ସାମାଜିକ ଦୂରତ୍ୱ ରକ୍ଷା କରିବା ଏବେ ବଡ଼ ଚ୍ୟାଲେଞ୍ଜ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, 20 ମେରୁ ଆରମ୍ଭ ହୋଇଯିବ ମ୍ୟାଟ୍ରିକ ଖାତା ଦେଖା। କ'ଣ କ'ଣ ଗାଇଡଲାଇନ୍ ରହିଛି, କେଉଁ କେଉଁ ସର୍ତ୍ତ ଆଧାରରେ ଖାତା ଦେଖା କରାଯିବ, କ'ଣ ସୂଚନା ପୁରା ରହିଛି ଏନେଇକି?
ନିଶ୍ଚିତ ଭାବେ ଦେଖନ୍ତୁ ସ୍ନିଗ୍ଧା, ଏଠି ସ୍ପଷ୍ଟ କରିବା, ଯେତେବେଳେ 19 ତାରିଖ ମାର୍ଚ୍ଚ 19ରେ ଗୋଟେ ଦିନ ଖାତା ଦେଖା ହେବା ପରେ ଲକଡାଉନ ଯୋଗୁଁ ଖାତା ଦେଖା ବନ୍ଦ ରହିଥିଲା। ସେଇ ଦିନରୁ ଖାତା ଦେଖା ହୋଇପାରିନଥିଲା। ସେଇ ଗୋଟେ ଦିନରେ ପ୍ରାୟ 10,000 ଖାତା ଦେଖା ହେଇଛି ବୋଲି ସୂଚନା ଯାହା ମିଳିଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଖାତା ଦେଖା ବନ୍ଦ ହୋଇଥିଲା ଏବଂ ମେ 20 ତାରିଖରୁ ପୁନର୍ବାର ଖାତା ଦେଖା ଆରମ୍ଭ ହେବ ଏବଂ ଯେହେତୁ 20 ତାରିଖରୁ ଖାତା ଦେଖା ଆରମ୍ଭ ହେବ, ଯାହା ଟାର୍ଗେଟ ରହିଛି ଜୁଲାଇ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ଖାତା ଦେଖି ରେଜଲ୍ଟ ପ୍ରକାଶ କରିବାକୁ ମଧ୍ୟ ସରକାର ମଧ୍ୟ ଲକ୍ଷ୍ୟ ରଖିଛନ୍ତି ବା ବୋର୍ଡ ଯାହା ଲକ୍ଷ୍ୟ ରଖିଛି। କାରଣ ଏଇ ଆଧାରରେ ଯଦି କହିବା, ଆଜି ଯୋଉ ବୈଠକ ହେଇଥିଲା, ବୈଠକରେ ଏନେଇ ସବିଶେଷ ଆଲୋଚନା ହେଇଛି। ଯୋଉ ବୋର୍ଡର କର୍ତ୍ତୃପକ୍ଷ ଥିଲେ, ସରକାରଙ୍କ ଅଧିକାରୀ ଥିଲେ, ଏନେଇ ବିସ୍ତୃତ ଭାବେ ଆଲୋଚନା ହୋଇଛି। ବିଶେଷ କରି ଏଇ ଖାତା ଦେଖା ସମୟରେ ଯେଭଳି ଭାବେ ସାମାଜିକ ଦୂରତା ଅବଲମ୍ବନ କରିହେବ ଏବଂ ଯାହା ସରକାରଙ୍କର ଲକଡାଉନ ନୀତି ନିୟମ ରହିଛି, ଗାଇଡଲାଇନ ରହିଛି, ସେଇ ଗାଇଡଲାଇନ ଆଧାରରେ କିଭଳି ଖାତା ଦେଖା ହେବ ସେ ନେଇ ବିସ୍ତୃତ ଭାବେ ଆଲୋଚନା ହୋଇଛି। ଏଥିରେ ବିଶେଷ କରି ଦେଖାଯାଇଛି ଯୋଉ କଣ୍ଟେନମେଣ୍ଟ ଜୋନରେ ଯୋଉ ପ୍ରାୟ ଯୋଉ 60ଟି କେନ୍ଦ୍ରରେ ଖାତା ଦେଖାଯିବ, କିନ୍ତୁ ଦେଖାଯାଉଛି ଅନେକ ସ୍ଥାନରେ 5 6ଟି ସ୍ଥାନରେ କୋଉଠି କ୍ୱାରେଣ୍ଟାଇନ ସେଣ୍ଟର ରହିତ କୌଣସି ସରକାର ସ୍କୁଲ ମଧ୍ୟ ବିଭିନ୍ନ କାମରେ ବ୍ୟବହାର କରାଯାଉଛି। ତେଣୁ ସେଇ ଜାଗାର ଯୋଉ ପାଖଆଖ ଯୋଉ ସ୍କୁଲ ଗୁଡ଼ିକ ଥିବ, ସେ ସ୍ଥାନକୁ ସେ ଖାତା ଯୋଉ ପରୀକ୍ଷା ଯୋଉ ଖାତା ଗୁଡ଼ିକୁ ନେଇ ସେଠାରେ ମଧ୍ୟ ଦେଖାଯିବ। ଆଉ ଦ୍ୱିତୀୟ କ୍ୱାରେଣ୍ଟାଇନ ଯଦି ଆପଣ କହିବା, ଯୋଉ କଣ୍ଟେନମେଣ୍ଟ ଜୋନ ରହିଛି, ସେଠାରେ କିଭଳି ଭାବେ ଖାତା ଦେଖାଯିବ ଶାନ୍ତି ଶୃଙ୍ଖଳା ସହ, ସେ ନେଇ ସ୍ଥାନୀୟ ପ୍ରଶାସନ ସହ ବୋର୍ଡ ଆଲୋଚନା କରିବ ଏବଂ ଆଲୋଚନା କରି ନିଷ୍ପତ୍ତି ନେବ। କିନ୍ତୁ ଏଠି ସବୁଠୁ ବଡ କଥା ହେଉଛି, ଯେହେତୁ 20 ତାରିଖରୁ ଖାତା ଦେଖା ହେଉଛି ଏବଂ ଯାହା ଗାଇଡଲାଇନ ରହିଛି, ୟୁଜିସି ଗାଇଡଲାଇନ ରହିଛି ଯେ ଅଗଷ୍ଟ 1ରୁ ପାଠପଢା ଚଳିତ ବର୍ଷର ସେସନ ଆରମ୍ଭ ହେବ, ତେଣୁ ଏଇ ଜୁଲାଇ ଶେଷ ସୁଦ୍ଧା ସମସ୍ତ ଖାତା ଦେଖା ସହିତ ରେଜଲ୍ଟ ପ୍ରକାଶନ ପାଇଁ ବୋର୍ଡ ମଧ୍ୟ ଲକ୍ଷ୍ୟ ରଖିଛି। ତ ୟାର ଭିତରେ ଯାହା ବ୍ୟବସ୍ଥା ରହିଛି, ସରକାରଙ୍କ ଯୋଉ ଲକଡାଉନ ଗାଇଡଲାଇନ ରହିଛି, ସେଇ ଗାଇଡଲାଇନ ଭିତରେ ବର୍ତ୍ତମାନ ସରକାର ଏଇ ଖାତା ଯୋଉ ବୋର୍ଡ କର୍ତ୍ତୃପକ୍ଷ ରହିଛନ୍ତି, ସେମାନେ ଯୋଉ ରହିଛନ୍ତି ଇନଭିଜିଲେଟର ମାନେ ଖାତା ଦେଖିବେ ଏବଂ କୌଣସି ଯେହେତୁ ଆଉ ଗୋଟେ ଜିନିଷ ହଉଛି, ବଡ କଥା ହଉଛି ଯୋଉ ଖରା ଦିନ ଯେହେତୁ ଅଛି, ଖରା ଦିନକୁ ମଧ୍ୟ ଏଥିରେ ଦୃଷ୍ଟି ରଖାଯାଇଛି। କାରଣ ଖରା ଦିନ ସମୟରେ କିଭଳି ଭାବେ ଜଣେ ଇନଭିଜିଲେଟର ଆସି ପହଞ୍ଚିବ, ଭଲ ଭାବେ ଖାତା ଦେଖିବ, ତା ପାଇଁ ବ୍ୟବସ୍ଥା କଣ କରାଯିବ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯିବ। ଆଉ ଦ୍ୱିତୀୟ ବଡ କଥା ହେଲା, ଯେହେତୁ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଯୋଉ ଇନଭିଜିଲେଟର ମାନେ ଖାତା ଦେଖୁଛନ୍ତି ଗୋଟେ ପିଲାମାନଙ୍କର ଭବିଷ୍ୟତ ଦୃଷ୍ଟିରୁ, ତେଣୁ ତାଙ୍କ ପାଇଁ ମଧ୍ୟ ବୋର୍ଡ କର୍ତ୍ତୃପକ୍ଷ ଏକ ସ୍ୱତନ୍ତ୍ର ଇନସେଣ୍ଟିଭ ମଧ୍ୟ, ଯାହା ତାଙ୍କର ପ୍ରାପ୍ୟ ରହିଛି ତା ବାଦ ସ୍ୱତନ୍ତ୍ର ଇନସେଣ୍ଟିଭ ମଧ୍ୟ ଦେବାକୁ ମଧ୍ୟ ଆଜି ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଛନ୍ତି। ସେ ନେଇ କେତେ କଣ ଦିଆଯିବ, ସେ ନେଇ ବୋର୍ଡ ପକ୍ଷରୁ ମଧ୍ୟ ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀ ମୁହୂର୍ତ୍ତରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ।
ଅଜେଶ, କିଛି ଟାଇମ ଲିମିଟ ଧାର୍ଯ୍ୟ କରାଯାଇଛି କି? କେତେ ଦିନ ଭିତରେ ଖାତା ସରିବା ପାଇଁ ଟାର୍ଗେଟ ରଖାଯାଇଛି?
ଶୁଣନ୍ତୁ, ଦେଖନ୍ତୁ, ଆଗରୁ ଯଦି ଆମେ କହିବା 45 ଦିନ ଟାର୍ଗେଟ ରଖାଯାଇଥିଲା, 45 ଦିନ ଭିତରେ ଖାତା ଦେଖା ଆରମ୍ଭରୁ 45 ଦିନ ଭିତରେ ଖାତା ଦେଖା ସାରିବା ପାଇଁ। ଯେହେତୁ ବିଳମ୍ବ ହୋଇସାରିଛି, ଏକ ପ୍ରାୟ ଦେଢ ମାସ ବିଳମ୍ବ ହୋଇସାରିଛି, କିନ୍ତୁ ଯେହେତୁ ମେ 20ରୁ ଆରମ୍ଭ ହଉଛି, ତେଣୁ ଜୁଲାଇ ଶେଷ ସୁଦ୍ଧା ଖାତା ଦେଖା ସହିତ ସମ୍ପୂର୍ଣ୍ଣ ମୂଲ୍ୟାୟନ ସାରି ଫଳ ପ୍ରକାଶନ ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଏହା ହିଁ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଗୋଟେ ଟାଇମ ଫ୍ରେମ୍ ମଧ୍ୟ ସେଠି ନାହିଁ, ଯେହେତୁ ବିଳମ୍ବ ହୋଇସାରିଛି, କିନ୍ତୁ ଜୁଲାଇ ଶେଷ ସୁଦ୍ଧା ସମସ୍ତ କାମ ସରିବ, ମୂଲ୍ୟାୟନ ସରିବ, ଖାତା ମୂଲ୍ୟାୟନ ସାରି ରେଜଲ୍ଟ ପ୍ରକାଶନ ପାଇବ ଜୁଲାଇ ଶେଷ ସୁଦ୍ଧା ବୋଲି ମନ୍ତ୍ରୀ କହିଛନ୍ତି। କାରଣ ଅଗଷ୍ଟ 1ରୁ ସେସନ ଆରମ୍ଭ ହେଉଛି, ତେଣୁ ୟାର ଭିତରେ ସମସ୍ତ କାର୍ଯ୍ୟ ଶେଷ କରିବା ସହିତ ସେସନ ମଧ୍ୟ 1 ତାରିଖରୁ ଆରମ୍ଭ ହେବ। କିନ୍ତୁ ୟାର ଭିତରେ ଯାହା ରହିଛି ଟାଇମ ଫ୍ରେମ୍, ଯୋଉ ସମୟ ସୀମା ରହିଛି, ତାର ଭିତରେ 19 ତାରିଖ ସୁଦ୍ଧା ଇନଭିଜିଲେଟର ମାନେ ଆସି ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ, ଯୋଉ ଖାତା ଦେଖା କେନ୍ଦ୍ରରେ ଖାତା ଦେଖିବେ 20 ତାରିଖରୁ, ଏବଂ ସେଇ ସମୟ ଭିତରେ ଯାହା ନୀତି ନିୟମ ରହିଛି, ଗାଇଡଲାଇନ ରହିଛି, ସେଇ ଗାଇଡଲାଇନ ଅନୁସାରେ ଖାତା ଦେଖା ହବ। ସାମାଜିକ ଦୂରତା କଥା କୁହନ୍ତୁ ଏବଂ ଯାହା ବି ସରକାରଙ୍କ ଲକଡାଉନ ନୀତି ନିୟମ ରହିଛି, ଏହା ସହିତ ଖରା ପାଇଁ ସରକାରଙ୍କ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ ଏବଂ ଖାତା ଦେଖା ସମୟରେ ଯାହା ତାଙ୍କର ପ୍ରାପ୍ୟ ମିଳୁଥିଲା ତା ବାଦ ସ୍ୱତନ୍ତ୍ର
ନିଶ୍ଚିତ ଭାବରେ ଯୋଉ ଗାଇଡଲାଇନ ରହିଛି ସରକାରଙ୍କର ଏବଂ ସର୍ତ୍ତ ରହିଛି, ତାରି ଆଧାରରେ ଖାତା ଦେଖିବା ପାଇଁ ଯଦିଓ ନିଷ୍ପତ୍ତି ନିଆଯାଇଛି, ତେବେ ବର୍ତ୍ତମାନ ସ୍ଥିତିରେ ଅଜେଶ, ଯେଉଁଭଳି ସ୍ଥିତି ବର୍ତ୍ତମାନ ଓଡ଼ିଶାର ରହିଛି ତାକୁ ଦୃଷ୍ଟି ଆଗରେ ରଖିକି କରୋନାର ଯେଉଁ ଗାଇଡଲାଇନ୍ ରହିଛି ତାକୁ କିଭଳି ଭାବରେ ସଠିକ୍ ଭାବରେ ପାଳନ କରାଯାଇପାରିବ, ସାମାଜିକ ଦୂରତା କେମିତି ରଖାଯାଇପାରିବ ଏବଂ ଖାତା ଦେଖାରେ ଯେଭଳି କୌଣସି ଆଗକୁ ବାଧା ନ ଉପୁଜେ ତାହା ବର୍ତ୍ତମାନ ସରକାରଙ୍କ ପାଇଁ କେତେ ବଡ଼ ମୁକାବିଲା କରିବା ଦିଗରେ ସରକାରଙ୍କ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ହେବ?
ନିଶ୍ଚୟ ଦେଖନ୍ତୁ, ଯେହେତୁ ସରକାର ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଛନ୍ତି ରେଡ୍ ଜୋନ୍ ତିନିଟି ଜୋନ୍, ଯେହେତୁ ବର୍ତ୍ତମାନ ଚାରିଟି ଜୋନ୍ ରହିଛି, red, green, orange, red zone ଏବଂ କଣ୍ଟେନମେଣ୍ଟ ଜୋନ୍। ତେଣୁ ଯଦି କହିବା ତିନିଟି ଜୋନ୍ରେ ବର୍ତ୍ତମାନ ଯାହା ସରକାରଙ୍କ ଗାଇଡଲାଇନ୍ସ ରହିଛି ସେଥିରେ ଦେଖିବାରେ ମନ୍ତ୍ରୀ କହିଛନ୍ତି କୌଣସି ଅସୁବିଧା ନାହିଁ। ଯେହେତୁ କଣ୍ଟେନମେଣ୍ଟ ଜୋନ୍ ପାଇଁ ସରକାରଙ୍କ ଅନେକ କଟକଣା ରହିଛି, ତେଣୁ ସେ ସ୍ଥାନରେ କିଭଳି ଖାତା ଦେଖାହବ ସେଟା ହଉଛି ଗୋଟେ ବଡ ପ୍ରଶ୍ନ। ତେଣୁ ସେ ଦୃଷ୍ଟିରୁ ଯେହେତୁ ଏଇଟା ପିଲାଙ୍କ ଭବିଷ୍ୟତର କଥା, ତେଣୁ ଖାତା ଦେଖାକୁ ମଧ୍ୟ ସାରିବାକୁ ପଡିବ। ଯେହେତୁ ଅଗଷ୍ଟରୁ ସେସନ ଆରମ୍ଭ ହେଉଛି, ତେଣୁ କଣ୍ଟେନମେଣ୍ଟ ଜୋନରେ ଖାତା ଦେଖା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି, ପ୍ରାଧାନ୍ୟ ଦିଆଯାଇଛି, ସେଠାରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ। ତେଣୁ ସ୍ଥାନୀୟ ପ୍ରଶାସନ ସହିତ ବୋର୍ଡର କର୍ତ୍ତୃପକ୍ଷ ଆଲୋଚନା କରିବେ, ସେଠାରେ କଣ ବ୍ୟବସ୍ଥା କରାଯିବ, କେତେ ଜଣ ଇନଭିଜିଲେଟର ରହିବେ, କିଭଳି ସେଠାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ।
ନିଶ୍ଚିତ ଭାବରେ ବ୍ୟବସ୍ଥିତ ଭାବରେ ଖାତା ଦେଖା କାମ ଆରମ୍ଭ କରାଯିବ ଏବଂ ଯଦିଓ କୌଣସି ଟାଇମ୍ ଲିମିଟ୍ ରଖାଯାଏନି, କିନ୍ତୁ ଅଲରେଡି ଯେହେତୁ ଲେଟ୍ ହୋଇଗଲାଣି, ତେବେ ଏ ଦିଗରେ ବର୍ତ୍ତମାନ ସରକାରଙ୍କ ତରଫରୁ ଅଧିକରୁ ଅଧିକ ତତ୍ପରତା ମଧ୍ୟ ପ୍ରକାଶ ପାଇଛି ଏବଂ ଗାଇଡଲାଇନ୍ ଅନୁସାରେ ବା ସର୍ତ୍ତ ଅନୁସାରେ ଖାତା ଦେଖା କାମ ମଧ୍ୟ ଚାଲିବ। ବହୁତ ବହୁତ ଧନ୍ୟବାଦ। ଅଜେଶ ମଲ୍ଲିକ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସୁପ୍ରିମକୋର୍ଟଙ୍କ ରାୟ ପରେ ଓଡ଼ିଶା ଫେରିବେ ପ୍ରବାସୀ, ଟ୍ରେନ୍ ଯୋଗେ ଓଡ଼ିଶା ଫେରିବେ ପ୍ରବାସୀ। ଏନେଇକି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ତେବେ ବସ୍ରେ ପ୍ରବାସୀ ଆସିବା ପାଇଁ କୌଣସି ବ୍ୟବସ୍ଥା ନାହିଁ, କାରଣ ଆଗରୁ ରାଜ୍ୟ ସରକାର ବସ୍ରେ ଆସିବାକୁ ମନା କରିସାରିଛନ୍ତି। ତେବେ ବାହାରେ ଥିବା ତୀର୍ଥଯାତ୍ରୀମାନେ ଚାହିଁଲେ ନିଜସ୍ୱ ବ୍ୟବସ୍ଥାରେ ସ୍ଥାନୀୟ ପ୍ରଶାସନର ଅନୁମତି ନେଇ ଆସିପାରିବେ। ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ମହାରାଷ୍ଟ୍ର ଓ ଗୁଜରାଟର ଅହମ୍ମଦାବାଦ ଏବଂ ସୁରତରୁ ଟ୍ରେନ୍ ଯୋଗେ ପ୍ରବାସୀ ଓଡ଼ିଆ ଓଡ଼ିଶା ଫେରିବେ। ଗତକାଲି ସୁପ୍ରିମକୋର୍ଟ ହାଇକୋର୍ଟ ଦେଇଥିବା ରାୟ ଉପରେ ରହିତାଦେଶ ଦେଇଥିଲେ ଆଉ ପ୍ରବାସୀଙ୍କ ଓଡ଼ିଆ ଫେରିବା ନେଇ ଅନୁମତି ଦେଇଥିଲେ। 2 ଦିନ ପୂର୍ବରୁ ଏକ ଜନସ୍ୱାର୍ଥ ମାମଲା ଶୁଣାଣି କରି ହାଇକୋର୍ଟ ପ୍ରବାସୀ ଓଡ଼ିଶା ଆସିବା ନେଇ ରୋକ ଲଗାଇଥିଲେ। କେବଳ ନେଗେଟିଭ୍ ବାହାରୁଥିବା ଲୋକେ ହିଁ ଓଡ଼ିଶା ଫେରିପାରିବେ ବୋଲି କହିଥିଲେ ହାଇକୋର୍ଟ।
ବିଭିନ୍ନ ରାଜ୍ୟ ମହାରାଷ୍ଟ୍ର, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଗୁଜୁରାଟ ଟ୍ରେନ୍ ଆସିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି। ଆଉ ସେମାନେ ଯେଉଁ ତାଲିକା ପ୍ରସ୍ତୁତ କରୁଛନ୍ତି, ସେଠି ଯେଉଁମାନେ ରେଜିଷ୍ଟ୍ରେସନ କରୁଛନ୍ତି, ଅନଲାଇନ୍ ରେଜିଷ୍ଟ୍ରେସନ, ସେଇଠୁ ଏଠୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଏମାନେ ଆପ୍ରୁଭାଲ୍ ନେଇକରି ସେମାନଙ୍କୁ ସବୁ ଆଣିବା ପାଇଁ ବ୍ୟବସ୍ଥା ଆରମ୍ଭ ହେଇଛି ଏବଂ ଆଜି କାଲି ସୁଦ୍ଧା ସେ ପ୍ରକ୍ରିୟା ସବୁ ଚାଲୁ ରହିବ ଏବଂ ସେ ପର୍ଯ୍ୟାୟକ୍ରମେ ସବୁ ଆସିବେ। ତେଣୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆନ୍ତରିକତା ସହିତ ଲୋକ କେମିତି ଠିକ୍ ଭାବରେ କିନ୍ତୁ ଆସିବେ, ମାନିବେ କ୍ୱାରେଣ୍ଟାଇନ୍ ଇଏଟାକୁ, ଲକଡାଉନ ସେ ପିରିୟଡ଼ରେ ଯେଉଁ କ୍ୱାରେଣ୍ଟାଇନ୍ ସିଷ୍ଟମଟାକୁ ମାନିବେ, ସେ କଥାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। କୌଣସି କାହାକୁ କି କୌଣସି ପ୍ରକାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆନ୍ତରିକତା ସମ୍ପୂର୍ଣ୍ଣ ଭାବରେ ଅଛି। ଲୋକମାନେ ଠିକ୍ ଭାବରେ ଆସନ୍ତୁ, ଫେରନ୍ତୁ, ଠିକ୍ ଭାବରେ ରୁହନ୍ତୁ।
ରଥ କାମରେ ନିୟୋଜିତ ସେବାୟତଙ୍କର ପରିବାରର ହେବ କରୋନା ଟେଷ୍ଟ। ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା ଏନେଇକି ସୂଚନା ଦେଇଛନ୍ତି। ଏନେଇକି ପଦକ୍ଷେପ ନେବାକୁ ପୁରୀ ସିଡିଏମ୍ଓଙ୍କୁ କୁହାଯାଇଛି। ରଥ କାମରେ ନିୟୋଜିତ ସେବାୟତଙ୍କୁ ସବୁଦିନ ସଚେତନ କରାଯିବ। ଆଜି ରଥଖଳାରେ ବି ଲୋକଙ୍କୁ ସଚେତନତା ବାର୍ତ୍ତା ଦିଆଯାଇଛି। ବିଶ୍ୱକର୍ମା ମହାରଣା ଭୋଇ ସେବାୟତଙ୍କୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଚେତନ କରାଯାଇଛି। ଏଡିଏମ୍ଓ ଏବଂ ଶ୍ରୀମନ୍ଦିରର ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହି ବିଶ୍ୱକର୍ମା ମହାରଣା ଭୋଇ ସେବାୟତଙ୍କୁ ସଚେତନ କରିଛନ୍ତି। ରଥ କାମ ସାରିବା ଯାଏଁ ପ୍ରତିଦିନ କରୋନା ନେଇ ସଚେତନ କରାଯିବ। ବିଶ୍ୱକର୍ମା ଏବଂ ଭୋଇ ସେବାୟତଙ୍କୁ ସଚେତନ କରିବେ ସ୍ୱାସ୍ଥ୍ୟ ଅଧିକାରୀ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 4ଟି ସ୍ୱାସ୍ଥ୍ୟ ଟିମ୍ ଗଠନ କରାଯାଇଛି। ଭକ୍ତନିବାସ, ରଥଖଳା ଜରୁରୀକାଳୀନ ପାଇଁ ଗୋଟିଏ ଲେଖାଏଁ ଟିମ୍ ରହିଛି। ସେବାୟତଙ୍କର ପରିବାର ଲୋକଙ୍କ କରୋନା ଟେଷ୍ଟ ପାଇଁ ଗୋଟିଏ ଟିମ୍ ଗଠିତ ହୋଇଥିବା ପୁରୀ ସିଡିଏମ୍ଓ ସୂଚନା ଦେଇଛନ୍ତି।
ତାଙ୍କୁ ଉପଦେଶ ଦିଆଗଲା, ସେମାନେ ଯେହେତୁ ଏଠି ଗୋଟେ ଜାଗାରେ ବହୁ ଜଣ ଲୋକ ଟିକେ କାମ କରୁଛନ୍ତି, ଯେଉଁଟାକି ସାମାଜିକ ଦୂରତା 3 ଫୁଟ ଦୂରତାରେ ଜଣେ ଜଣଠାରୁ ରହିବେ, ସାନିଟାଇଜର, ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରିବେ, ହାତ ଧୋଇବା ଶିଖେଇଲି, ହାତ ଧୋଇବାର 7ଟା ଷ୍ଟେପ୍ ତାଙ୍କୁ ଶିକ୍ଷା କରେଇଲି, ଆଉ ସେଠି କ୍ୱାରେଣ୍ଟାଇନରେ ରହିବେ।
ଚାରୋଟି ମେଡିକାଲ ଟିମ୍ କନଷ୍ଟିଟ୍ୟୁଟ୍ ହେଇଛି, 1 ଫର୍ 80 କ୍ୟାମ୍ପ ରହିବ ଗୋଟେ। ତାପରେ ଆମର ନୀଳାଦ୍ରି, ଯେହେତୁ ସେମାନେ ସମସ୍ତେ 200 ସେବକ ପରିବାର, ସେମାନେ ଯେଉଁ ସେବକ ଯେଉଁମାନେ ରହିଛନ୍ତି ରଥଖଳାରେ କାମ କରୁଛନ୍ତି, ସେମାନେ ନିଜେ ସଙ୍ଗରୋଧ ହିସାବରେ ରହିବେ। ବର୍ତ୍ତମାନ ନୀଳାଦ୍ରି, ନୀଳାଚଳ ଆଣ୍ଡ ଗୁଣ୍ଡିଚା ଭକ୍ତ ନିବାସରେ, ନୀଳାଦ୍ରିରେ 101, ଆଉ ଏଠି ଗୁଣ୍ଡିଚାରେ 70, ତାପରେ ଏଠି ଆମର 35 ନୀଳାଚଳରେ।
ଟୋଟାଲ 206 ରୁମ୍ ଆମେ ଇଏ କରିଛୁ। ଆଉ ଦରକାର ପଡ଼ିଲେ, ଯଦି ଏକ୍ସଟ୍ରା ଆଉ ଦରକାର ପଡ଼େ, ତାହେଲେ ଦୁଧୱାଲା ଧର୍ମଶାଳାରେ ଆମେ ମଧ୍ୟ ତାକୁ ରିକ୍ୱିଜିସନ୍ କରିକି ନିଆଯିବ।
ରଥଖଳାରେ ଚାଲିଛି ରଥ ନିର୍ମାଣ। ଦ୍ୱିତୀୟ ଦିନରେ ପହଞ୍ଚିଛି ରଥ ନିର୍ମାଣ କାମ। ରଥ ନିର୍ମାଣ ପାଇଁ ମରିଚିକୋଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ କରାଯାଇଛି। ସେଭଳି ରଥଖଳାରୁ 200 ମିଟର ପର୍ଯ୍ୟନ୍ତ ଅଞ୍ଚଳକୁ କରାଯାଇଛି। ତେବେ ଶ୍ରୀମନ୍ଦିର ପ୍ରଶାସନ ଅଫିସ ସମ୍ମୁଖରେ ଥିବା ଦୋଳବେଦୀ, କୋଣସାହି ଏବଂ ଦୋଳମଣ୍ଡପ ସାହି ରାସ୍ତାକୁ ବ୍ଲକ୍ କରାଯାଇଛି। ମହାରଣାମାନଙ୍କୁ ସ୍ୱାସ୍ଥ୍ୟାବସ୍ଥା ପାଇଁ ଅନେକ ପ୍ରସ୍ତାବ ଦିଆଯାଇଛି। ସେପଟେ ଜନ୍ତାଗାଡ଼ ମଧ୍ୟ ଖୋଳାଯାଇଛି। ରାଜ୍ୟକୁ ଫେରିବାକୁ ଥିବା ଶ୍ରମିକଙ୍କ ସପକ୍ଷରେ ବାହାରିଲା କଂଗ୍ରେସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ରାଜ୍ୟ ବାହାରେ ଫସିଥିବା ଲକ୍ଷ ଲକ୍ଷ ଓଡ଼ିଆ ଶ୍ରମିକଙ୍କୁ ଓଡ଼ିଶା ଫେରାଇ ଆଣିବାକୁ କଂଗ୍ରେସ ସହଯୋଗ କରିବ। ଶ୍ରମିକଙ୍କୁ ଫେରାଇ ଆଣିବାକୁ ଆବଶ୍ୟକ ହେଉଥିବା ଅର୍ଥ ମଧ୍ୟ ଆଗୁଆ ଜମା କରିବାକୁ କଂଗ୍ରେସ ରାଜି। ଲୋକଙ୍କ ସହାୟତା ପାଇଁ କଂଗ୍ରେସ ମଧ୍ୟ ହେଲ୍ପଲାଇନ୍ ନମ୍ବର ଆରମ୍ଭ କରିଛି। ଏପର୍ଯ୍ୟନ୍ତ ଏହି ନମ୍ବରରେ ପ୍ରାୟ 3000ରୁ ଅଧିକ କଲ୍ ଆସିଛି। ସୁରତ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଦିଲ୍ଲୀ ଏବଂ ଗ୍ୟାଙ୍ଗଟକ୍ ଆଦି ସ୍ଥାନରୁ ଫୋନ୍ ଆସିଛି। ତେଣୁ ରାଜ୍ୟ ସରକାର ଏ ଦିଗରେ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ପିସିସି ସଭାପତି। ରାଜ୍ୟ ବାହାରେ ଥିବା ଓଡ଼ିଆଙ୍କୁ ସହାୟତା କରିବାକୁ ରାଜ୍ୟ ସରକାର ପ୍ରାଥମିକତା ଦେବାକୁ ନିରଞ୍ଜନ ଦାବି କରିଛନ୍ତି। ସେପଟେ ନିରଞ୍ଜନଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। କହିଛନ୍ତି, ପ୍ରବାସୀଙ୍କ ପ୍ରତି ରାଜ୍ୟ ସରକାର ଆନ୍ତରିକତା ରହିଛି। କଂଗ୍ରେସ ଯୁକ୍ତିର କିଛି ଅର୍ଥ ନାହିଁ। ସରକାର ସ୍ଥିତି ଉପରେ ନଜର ରଖିଛନ୍ତି। ପ୍ରବାସୀଙ୍କୁ ଫେରାଇ ଆଣିବାକୁ ସବୁ ପ୍ରକାରର ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି ପରିବହନ ମନ୍ତ୍ରୀ।
ହଜାର ହଜାର ସଂଖ୍ୟାରେ ଫୋନ୍ ପାଉଛୁ, କିନ୍ତୁ ଆମେ କ'ଣ କରିବୁ? ଆମେ ସେ ସରକାରଙ୍କୁ ଅନୁରୋଧ କରୁଛୁ, କେଉଁମାନେ ପଞ୍ଜୀକରଣ କରିଛନ୍ତି, କେଉଁମାନଙ୍କୁ ଆପଣ ଆଣିବେ ନ ଆଣିବେ ଆପଣ ନିଷ୍ପତ୍ତି କରନ୍ତୁ, ଟ୍ରେନ୍ ଠିକ୍ କରନ୍ତୁ, କେତେ ପଇସା ରେଲୱେ ଟିକେଟ୍ ଦରକାର ପଡ଼ିବ ଆମକୁ କୁହନ୍ତୁ, ଆମେ ତୁରନ୍ତ ସେ ପଇସା ଆପଣଙ୍କ ପାଖରେ ପଇଠ କରିବା ପାଇଁ ରାଜି ଅଛୁ। ଏହିପରି ପ୍ରସ୍ତାବ ମଧ୍ୟ ଅନ୍ୟାନ୍ୟ ରାଜ୍ୟରେ ଦିଆଯାଇଛି। ଅନ୍ୟାନ୍ୟ ରାଜ୍ୟରେ ଶାସନ କଳ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, କିନ୍ତୁ ଆମ ରାଜ୍ୟରେ ଆଲୋଚନା କରିବା ପାଇଁ ମଧ୍ୟ ପ୍ରସ୍ତୁତ ନୁହନ୍ତି।
ଯେଉଁ ପ୍ରକ୍ରିୟାରେ ଲୋକ ଆସୁଛନ୍ତି ସେ ପ୍ରକ୍ରିୟା ଭିତରେ ଲୋକ ଆସିବେ, ସେଠି କୌଣସି ରାଜନୀତି ନାହିଁ। ଯିଏ କହୁଛନ୍ତି ସେମାନେ ସବୁ ରାଜନୀତି କରୁଥିବେ, ତାଙ୍କ ପାଇଁ ରାଜନୀତି ଆବଶ୍ୟକତା। ବର୍ତ୍ତମାନ ସମୟରେ ରାଜନୀତି ପାଇଁ ସରକାର କୌଣସି କାମ କରୁନାହାନ୍ତି। ଲୋକଙ୍କର ଭଲ ପାଇଁ, ଲୋକଙ୍କର କେମିତି ଭାବରେ ଠିକ୍ ହେବ, କେମିତି ରାଜ୍ୟରେ କରୋନାରୁ ଆମେ ସମସ୍ତେ ରକ୍ଷା ପାଇପାରିବା, ସେଥିପାଇଁ ରାଜ୍ୟ ସରକାର ଶତ ପ୍ରତିଶତ ଚେଷ୍ଟା କରୁଛନ୍ତି ଏବଂ କାମ ବି କରୁଛନ୍ତି।
ବୁଲେଟିନ୍ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ଆଉ 17 କରୋନା ପଜିଟିଭ୍। ଗଞ୍ଜାମରୁ 12, ମୟୂରଭଞ୍ଜରୁ 3, ସୁନ୍ଦରଗଡ଼ରୁ ଜଣେ, ଭଦ୍ରକରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି ରୋଗୀ। ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା 83କୁ ବୃଦ୍ଧି ପାଇଛି। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ କରୋନା ମୁକାବିଲା ସହାୟତା ପାଇଁ 3 ଆଇଏଏସ୍ ଗଞ୍ଜାମ ଯାଇଛନ୍ତି। 3 ଆଇଏଏସ୍ ହେଉଛନ୍ତି ପି ଅନ୍ୱେଷା ରେଡ୍ଡି, ପାଟିଲ ଆଶିଷ ଈଶ୍ୱର ଏବଂ ହେମକାନ୍ତ ସାଏ। ଜିଲ୍ଲା ପ୍ରଶାସନକୁ କାର୍ଯ୍ୟରେ ସହଯୋଗ କରିବେ ଏହି 3 ଆଇଏଏସ୍ ଅଫିସର। ସେହିଭଳି ଆଜିର ପଜିଟିଭକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 287କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 222 ଜଣ ଚିକିତ୍ସିତ ହେଉଛନ୍ତି। ତେବେ 63 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ 24 ଘଣ୍ଟାରେ ରାଜ୍ୟରେ ଟେଷ୍ଟ ହୋଇଛି 3348ଟି ସାମ୍ପଲ, ଆଉ ସେଥିମଧ୍ୟରୁ 17ଟି ପଜିଟିଭ୍ ବାହାରିଛି। ରାଜ୍ୟରେ ସମୁଦାୟ 56,322 ସାମ୍ପଲ ମଧ୍ୟରୁ 287ଟି ପଜିଟିଭ୍ ଚିହ୍ନଟ ହୋଇଛି। ଏନେଇକି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ରେଡ୍ ଜୋନ୍ରେ ଥିବା ବାଲେଶ୍ୱର, ଯାଜପୁର ଏବଂ ଭଦ୍ରକରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧିରେ ବ୍ରେକ୍ ଲାଗିଛି। ପୂର୍ବଭଳି ଆଉ ଏତେ ସଂଖ୍ୟାରେ କରୋନା ପଜିଟିଭ୍ ବାହାରୁ ନଥିବାରୁ ସରକାରଙ୍କ ପାଇଁ ଆଶ୍ୱସ୍ତି ହୋଇଛି। ତେବେ ଭୁବନେଶ୍ୱରରେ କିଛି ବ୍ୟବଧାନ ପରେ 3ଟି ପଜିଟିଭ୍ ବାହାରିଛି, ହେଲେ ଗଞ୍ଜାମ ଟେନସନ୍ ବଢ଼ାଇ ଦେଇଛି। ସପ୍ତାହକ ଭିତରେ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା 83ରେ ପହଞ୍ଚିବା ସହ ରେଡ୍ ଜୋନ୍ ଅନ୍ତର୍ଭୁକ୍ତ ହୋଇଛି। ସେପଟେ ମୟୂରଭଞ୍ଜରୁ ଆଉ 3 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ଜିଲ୍ଲାରେ ଆକ୍ରାନ୍ତଙ୍କର ସଂଖ୍ୟା 7କୁ ବୃଦ୍ଧି ପାଇଛି। ପୂର୍ବରୁ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକରେ 4 ଜଣ ଚିହ୍ନଟ ହୋଇଥିବା ବେଳେ ଏବେ ଆଉ 3 ଜଣ ଚିହ୍ନଟ ହୋଇଛନ୍ତି। ସମସ୍ତେ ସୁରତ ଫେରନ୍ତା ଏବଂ ସେମାନଙ୍କର ଚିକିତ୍ସା ପାଇଁ କଟକ ପଠାଯାଇଥିବା କହିଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ। ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବାରୁ ଜିଲ୍ଲାବାସୀ ଭୟଭୀତ ନ ହୋଇ ସଚେତନ ରହିବାକୁ ଜିଲ୍ଲାପାଳ ବିନୀତ ଭରଦ୍ୱାଜ କହିଛନ୍ତି।
7 ଦିନ ଭିତରେ ଜିଲ୍ଲାକୁ 172 ଜଣ ପ୍ରବାସୀ ଓଡ଼ିଆ ଜିଲ୍ଲାକୁ ଫେରିଥିଲେ। ଆଉ ସେଥିମଧ୍ୟରୁ କପ୍ତିପଦା ଅଞ୍ଚଳର ଅଛନ୍ତି 52ରୁ ଅଧିକ।
ଆଜି ମୟୂରଭଞ୍ଜ ଜିଲ୍ଲାରେ ତିନିଟା ନୂଆ ପଜିଟିଭ୍ କେସ୍ କନଫର୍ମ ହେଇଛି। ଏ ତିନି ଜଣ ସୁରତ ରିଟର୍ଣ୍ଣି ଥିଲେ ଆଉ ସେମାନେ 4 ତାରିଖରେ ଆସିଥିଲେ ଆମ ଜିଲ୍ଲାକୁ। ଆଉ ସେମାନେ ଅଲ୍ ବିଲଙ୍ଗ ଟୁ କପ୍ତିପଦା ବ୍ଲକ। ଯେଉଁ ପଞ୍ଚାୟତ ଲେଭେଲରେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, ସେଇଥିରେ ସେମାନେ ଅଛନ୍ତି ଯେଉଁ ଦିନଠୁ ଆସିଥିଲେ। ତ କାହାକୁ ସେମାନେ ମିଶି ନାହାନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି। ତିନି ଜଣ କପ୍ତିପଦା ବ୍ଲକକୁ ବିଲଙ୍ଗ। ନାଇଁ, ଯେହେତୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏମାନେ ରହୁଛନ୍ତି ଆଉ କାହାକୁ କଣ୍ଟାକ୍ଟ କରିନାହାନ୍ତି, ତ ସେତେବେଳେ ସେଥିପାଇଁ ଏବେ କଣ୍ଟେନମେଣ୍ଟର କିଛି ଇଏ ନାହିଁ। ଜିଲ୍ଲାବାସୀଙ୍କୁ ଭୟଭୀତ ହେବାର କିଛି କାରଣ ନାହିଁ, କାହିଁକି ଯେତେ ବି 7ଟା କେସ୍ ଆସିଛି, ସବୁ କେସ୍ ସୁରତ ରିଟର୍ଣ୍ଣିଜ୍ ମାନଙ୍କର ଅଛି। ମୟୂରଭଞ୍ଜ ଜିଲ୍ଲାର କିଏ ବାସୀଙ୍କର ପଜିଟିଭ୍ ନାହିଁ ଆଉ ଆମେ ବିଲକୁଲ ଆଲର୍ଟ ହେଇକି ଅଛୁ।
ଭଦ୍ରକରେ ଆଉ ଜଣେ କରୋନା ପଜିଟିଭ୍। ନୂଆ ଆକ୍ରାନ୍ତ ସୁରତ ଫେରନ୍ତା। ସେ ତିହିଡ଼ି ବ୍ଲକର ପୁରୁଷ ଆକ୍ରାନ୍ତ। ଏନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏଥିସହ ଭଦ୍ରକରେ କରୋନା ପଜିଟିଭ୍ ସଂଖ୍ୟା 25ରେ ପହଞ୍ଚିଛି। 12 ଜଣ ସୁସ୍ଥ ହୋଇଥିବା ବେଳେ 13 ଜଣ ଚିକିତ୍ସିତ ହେଉଛନ୍ତି।
ଭଦ୍ରକରେ ଗଲା 2 ଦିନ ଭିତରେ ଚାରି ଗୋଟି ନୂଆ ପଜିଟିଭ କେସ୍ ରିପୋର୍ଟ ହେଇଛି। ଗଲା କାଲି ତିନୋଟି କେସ୍ ରିପୋର୍ଟ ହେଇଥିଲା ଏବଂ ଆଜି ଗୋଟିଏ କେସ୍ ରିପୋର୍ଟ ହେଇଛି ଏବଂ ଚାରିଟି ଯାକ ହଉଛନ୍ତି ଯୋଉମାନେ ଗୁଜୁରାଟ ବା ସୁରଟରୁ ଆସିଛନ୍ତି। ସେଇ ଚାରି ଜଣ ଯାକ ଚାରୋଟି ଅଲଗା ଅଲଗା ଏରିଆରେ ଅଛନ୍ତି, ଧାମନଗର, ତିହିଡି, ବାସୁଦେବପୁର, ଧାମନଗର ତଥା ବାସୁଦେବପୁର ମ୍ୟୁନିସିପାଲିଟି ଏରିଆର ଟୋଟାଲ ଚାରି ଜଣ ଆସିଛନ୍ତି ଏବଂ ସମସ୍ତେ ସୁରଟରୁ ଆସିଛନ୍ତି। ସୁରଟରୁ ଯୋଉମାନେ ବସରେ ଆସୁଛନ୍ତି ତାଙ୍କୁ ସେଣ୍ଟ୍ରାଲି ଆମେ ଗୋଟେ ଜାଗାରେ ତାଙ୍କର ବ୍ଲକକୁ ପଠେଇବା ପୂର୍ବରୁ ଆମର ଏଠି ସେଣ୍ଟ୍ରାଲି ରେଜିଷ୍ଟ୍ରେସନ କରାହଉଛି ଏବଂ ଯୋଉମାନଙ୍କର ସିମ୍ପଟମ ଅଛି ଏବଂ କିଛି ଲୋକଙ୍କୁ ସିମ୍ପଟମ ନଥିଲେ ମଧ୍ୟ ରାଣ୍ଡମଲି ତାଙ୍କୁ ଆମେ ଏଇଠି ଭଦ୍ରକରେ ଡାଇରେକ୍ଟଲି ନଉଛୁ ଏବଂ ସେଠୁ ନେଲା ପରେ ଆମେ ମଧ୍ୟ ଯୋଉ ଟିଏମସିରେ ରଖୁଛୁ, ଟେମ୍ପୋରାରୀ ମେଡିକାଲ ସେଣ୍ଟର କରାହେଇଛି ଜିପି ଲେଭେଲରେ, ସମସ୍ତଙ୍କର ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରାହଉଛି। ଯେହେତୁ ସେମାନଙ୍କୁ ଗାଁ ଭିତରକୁ ଯିବାକୁ ଦିଆ ହଉନାହିଁ, ସମସ୍ତଙ୍କୁ ଟିଏମସିରେ ରଖାହଉଛି ଏବଂ ଯୋଉଠି ପଜିଟିଭ କେସ୍ ବାହାରୁଛନ୍ତି ସେଇ ଟିଏମସି ଟାକୁ ହିଁ ଆମେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ନୋଟିଫାଏ କରୁଛୁ।
ସେପଟେ ସୁନ୍ଦରଗଡ଼ର ନୂଆ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଜଣଙ୍କ ପୁରୁଷ ଏବଂ ସେ ରାଉରକେଲା ଅଞ୍ଚଳର। ସେ କଣ୍ଟେନମେଣ୍ଟ ଜୋନ୍ରେ ରହିଥିଲେ। ଏନେଇକି ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ସୂଚନା ଦେଇଛନ୍ତି। ଏଥିସହିତ ସୁନ୍ଦରଗଡ଼ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 13ରେ ପହଞ୍ଚିଛି। ଆଉ ସେଥିମଧ୍ୟରୁ 6 ଜଣ ସୁସ୍ଥ ଏବଂ 7 ଚିକିତ୍ସିତ ହେଉଛନ୍ତି। ରାଜ୍ୟରେ ସୁରତ ଫେରନ୍ତାଙ୍କୁ ନେଇ ବଢ଼ିଲା ଟେନସନ୍। ଆଜି ଚିହ୍ନଟ 17 ପଜିଟିଭଙ୍କ ମଧ୍ୟରୁ 16 ଜଣ ସୁରତ ଫେରନ୍ତା। ଗଞ୍ଜାମ, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାରେ ଆଜି ଚିହ୍ନଟ ହୋଇଥିବା ସମସ୍ତ ଆକ୍ରାନ୍ତଙ୍କର ରହିଛି ସୁରତ ଲିଙ୍କ। ସେମାନେ ସୁରତରୁ ଫେରିବା ପରେ ସମସ୍ତେ କ୍ୱାରେଣ୍ଟାଇନ୍ରେ ରହିଥିଲେ। ସେଭଳି ଗଞ୍ଜାମ ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି ମୋଟ 83 ଜଣ ଆକ୍ରାନ୍ତ। ସବୁଠୁ ବଡ଼ କଥା ହେଉଛି ସେମାନଙ୍କ ମଧ୍ୟରୁ 82 ଜଣ ସୁରତ ଫେରନ୍ତା ଆଉ ଜଣେ କେରଳ ଫେରନ୍ତା। ସେଭଳି ରାଜ୍ୟରେ ଚିହ୍ନଟ ହୋଇଥିବା ମୋଟ 287 ଆକ୍ରାନ୍ତଙ୍କ ମଧ୍ୟରୁ 106 ଜଣ ହେଉଛନ୍ତି ସୁରତ ଫେରନ୍ତା, ଯାହା ସରକାରଙ୍କ ପାଇଁ ଚିନ୍ତା ବଢ଼ାଇଛି। ପୂର୍ବରୁ ଦିଲ୍ଲୀ, ନିଜାମୁଦ୍ଦିନ, ପଶ୍ଚିମବଙ୍ଗ ଲିଙ୍କରେ ଅନେକ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଆଉ ଏବେ ଚିନ୍ତାର ବିଷୟ ପାଲଟିଛି ସୁରତ ଲିଙ୍କ। ଦେଶରେ କାୟା ମେଲାଉଛି କରୋନା। ଏଯାଏଁ 1981 ଜଣଙ୍କର ଜୀବନ ନେଲାଣି ମହାମାରୀ କରୋନା। 59,000ରୁ ଅଧିକ ସଂକ୍ରମିତ ହୋଇଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଲେଣି 17,847 ଜଣ। କରୋନାକୁ ନେଇ ମହାରାଷ୍ଟ୍ରରେ ଜଟିଳ ସ୍ଥିତି। ମହାରାଷ୍ଟ୍ରରେ 731 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତ ହେଲେଣି 19,000ରୁ ଅଧିକ। ସେହିପରି ଗୁଜରାଟରେ ବି ସଂଖ୍ୟା ବଢ଼ିବାରେ ଲାଗିଛି। ଗୁଜରାଟରେ 449 ଜୀବନ ଯାଇଥିବା ବେଳେ ମହାମାରୀରେ ସଂକ୍ରମିତ ହେଲେଣି 7,400 ଲୋକ। ଏହି ଦୁଇ ରାଜ୍ୟକୁ ଛାଡ଼ିଦେଲେ ମଧ୍ୟପ୍ରଦେଶ ଓ ପଶ୍ଚିମବଙ୍ଗରେ ବି ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ମଧ୍ୟପ୍ରଦେଶରେ ବର୍ତ୍ତମାନ ସୁଦ୍ଧା 200 ଜଣଙ୍କର ଜୀବନ ଯାଇଥିବା ବେଳେ ପଶ୍ଚିମବଙ୍ଗରେ 160 ଛୁଇଁଲାଣି ମୃତ୍ୟୁ ସଂଖ୍ୟା। ବିଶ୍ୱରେ ନିୟନ୍ତ୍ରଣ ବାହାରେ ମହାମାରୀ। ବିଶ୍ୱରେ ଭାଇରସ ନେଲାଣି 2,25,000ରୁ ଅଧିକ ଜୀବନ। ସେଭଳି ସଂକ୍ରମିତ ସଂଖ୍ୟା ଟପିଲାଣି 40,09,000 ଉପରେ। ଆକ୍ରାନ୍ତଙ୍କ ମଧ୍ୟରୁ ସୁସ୍ଥ ହେଲେଣି 13,77,000। ତେବେ ଆମେରିକାରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଆମେରିକାରେ ଭାଇରସ ନେଲାଣି 78,500ରୁ ଅଧିକ ଜୀବନ। ସେହିଭଳି ଆକ୍ରାନ୍ତ ହେଲେଣି 13,20,000 ଲୋକ।
ଆମେରିକା ପରେ ମୃତ୍ୟୁ ସଂଖ୍ୟାରେ ଦ୍ୱିତୀୟରେ ରହିଛି ବ୍ରିଟେନ। ଏଠାରେ 31,241 ଲୋକଙ୍କର ଜୀବନ ଯାଇଛି। ସେହିପରି ଇଟାଲୀରେ 30,201, ଫ୍ରାନ୍ସରେ 26,299 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଏଠାରେ 2,60,000 ଟପିଲାଣି ସଂକ୍ରମିତଙ୍କ ସଂଖ୍ୟା। ଏହାଛଡ଼ା ଫ୍ରାନ୍ସରେ 26,000ରୁ ଅଧିକ ଲୋକଙ୍କର ଜୀବନ ନେଲାଣି ମହାମାରୀ କରୋନା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର କଡ଼ା ଚିଠି। ଏହି ଚିଠିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ସେ କହିଛନ୍ତି ଯେ ପ୍ରବାସୀ ଶ୍ରମିକଙ୍କୁ ନେଇ ଯାଉଥିବା ଟ୍ରେନ୍ଗୁଡ଼ିକୁ ରାଜ୍ୟ ଭିତରକୁ ପୂରାଇ ଦେଉନାହାନ୍ତି ରାଜ୍ୟ ସରକାର। ଏହା ସେମାନଙ୍କ ପାଇଁ ଅଧିକ ସମସ୍ୟା ସୃଷ୍ଟି କରିବ। ଏପରି କରିବା ଦ୍ୱାରା ପଶ୍ଚିମବଙ୍ଗ ସରକାର ଶ୍ରମିକମାନଙ୍କ ପ୍ରତି ଅନ୍ୟାୟ କରୁଛନ୍ତି। କେନ୍ଦ୍ର ସରକାର ପ୍ରାୟ 2 ଲକ୍ଷ ଶ୍ରମିକମାନଙ୍କ ପାଇଁ ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଳାଚଳ କରିବାକୁ ଅନୁମତି ଦେଇଛନ୍ତି, କିନ୍ତୁ ପଶ୍ଚିମବଙ୍ଗ ସରକାର ଏଥିରେ ସହଯୋଗ କରୁନାହାନ୍ତି। ମାତ୍ର 5 ଦିନରେ 0ରୁ 100। ତ୍ରିପୁରାରେ ମାତ୍ର 5 ଦିନରେ କରୋନା ସଂକ୍ରମିତଙ୍କ ସଂଖ୍ୟା 116ରେ ପହଞ୍ଚିଛି। ଆଉ ଏହାଠାରୁ ଚିନ୍ତାର ବିଷୟ ହେଉଛି, ଏମାନଙ୍କ ମଧ୍ୟରେ ଅଧିକାଂଶ ହେଉଛନ୍ତି ବିଏସ୍ଏଫ୍ ଯବାନ କିମ୍ବା ତାଙ୍କ ପରିବାର ସଦସ୍ୟ। ଏବେ ତ୍ରିପୁରାରେ 30 ଅଧିକ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଆଉ ଏମାନଙ୍କ ମଧ୍ୟରୁ 29 ଜଣ ହେଉଛନ୍ତି ବିଏସ୍ଏଫ୍ର। ବିଏସ୍ଏଫ୍ର 86 ବାଟାଲିୟନ 25 ଯବାନଙ୍କର ନମୁନା ପଜିଟିଭ୍ ବାହାରିଛି। ଏମାନଙ୍କ ବାଦ 4 ଜଣ ଅନ୍ୟ କରୋନା ପଜିଟିଭ୍ ବିଏସ୍ଏଫ୍ ବାଟାଲିୟନର ଯବାନଙ୍କର ପରିବାର ସଦସ୍ୟ ରହିଛନ୍ତି। ତେବେ ତ୍ରିପୁରାରେ ମାତ୍ର 5 ଦିନରେ କରୋନା ସଂକ୍ରମିତଙ୍କର ସଂଖ୍ୟା 116ରେ ପହଞ୍ଚିଛି। ଆଉ ଏହାଠାରୁ ଚିନ୍ତାର ବିଷୟ ଅଧିକ ହେଉଛି ଯେ ଏମାନଙ୍କ ମଧ୍ୟରେ ଅଧିକାଂଶ ହେଉଛନ୍ତି ବିଏସ୍ଏଫ୍ ଯବାନ କିମ୍ବା ତାଙ୍କର ପରିବାର ସଦସ୍ୟ। ଏବେ ତ୍ରିପୁରାରେ 30 ଅଧିକ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 29 ଜଣ ହେଉଛନ୍ତି ବିଏସ୍ଏଫ୍ର। ବିଏସ୍ଏଫ୍ର 86 ବାଟାଲିୟନର 25 ଜଣ ଯବାନଙ୍କର ନମୁନା ପଜିଟିଭ୍ ବାହାରିଛି। ଏମାନଙ୍କର ବାଦ 4 ଜଣ ଅନ୍ୟ କରୋନା ପଜିଟିଭ୍ ବିଏସ୍ଏଫ୍ ବାଟାଲିୟନ ଯବାନଙ୍କର ପରିବାର ସଦସ୍ୟ। କଣ୍ଟେନମେଣ୍ଟ ଜୋନ୍ ଶେଷ ହେବ ନା ବଢ଼ିବ, ତାକୁ ନେଇ ଆଶା ଆଶଙ୍କାରେ ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ନେଳିଆବାଗ ଅଞ୍ଚଳବାସୀ। ଆଜି ସ୍ଥାନୀୟ ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଅବଧି ଶେଷ ହେଉଥିବା ବେଳେ ପୁଣି ଅବଧି ବୃଦ୍ଧି ହେବ ନା ଆଜି ଶେଷ ହେବ, ସେ ନେଇକି ଆଶଙ୍କାରେ ଅଞ୍ଚଳବାସୀ। ଗତ ମାସ 18 ତାରିଖରେ ଜିଲ୍ଲାର ପ୍ରଥମ କରୋନା ପଜିଟିଭ୍ ଚିହ୍ନଟ ପରେ ଏହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଜିଲ୍ଲାପାଳ ଘୋଷଣା କରିଥିଲେ। ଲଗାତାର ଏହି ଅଞ୍ଚଳରୁ 13 ଜଣ ପଜିଟିଭ୍ ବାହାରିବା ପରେ ଦୁଇ ଦୁଇ ଥର ଏହାର ଅବଧି ବୃଦ୍ଧି କରାଯାଇଥିଲା। ଏପ୍ରିଲ 18ରୁ 25 ଏବଂ ପରେ 25 ତାରିଖରୁ ମେ 2କୁ ବୃଦ୍ଧି କରାଯାଇଥିଲା। ପୁଣି ଏହାକୁ ଜିଲ୍ଲାପାଳ 9 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ।
ଆଜକୁ 21 ଦିନ ଧରି ତିନିଟି ପର୍ଯ୍ୟାୟରେ ଏହି କଣ୍ଟେନମେଣ୍ଟ ଜୋନ୍ ବୃଦ୍ଧି କରାଗଲାଣି। ଏହାର କାରଣ ହେଉଛି, ଏହି ନେଳିଆବାଗ ଅଞ୍ଚଳରୁ 13 ଜଣ କରୋନା ପଜିଟିଭ୍ ବାହାରିଥିଲେ। ଘରୁ ବାହାରି ପାରୁନାହାନ୍ତି କି କେହି ଲୋକ ଭିତରକୁ ଆସିପାରୁନାହାନ୍ତି। ତେଣୁ ଆଜି ଆଶା କରାହେଉଛି, ଯେହେତୁ 21 ଦିନ ପୁରି ଯାଇଛି, ଆଜି ଆଶା କରାହେଉଛି ଆଜି ଏଇ କଣ୍ଟେନମେଣ୍ଟ ଜୋନ୍ ଉଠିଯିବ। କାରଣ ଏଇ ନେଳିଆବାଗ ଅଞ୍ଚଳରେ ଯେଉଁ 13 ଜଣ କରୋନା ପଜିଟିଭ୍ ବାହାରିଥିଲେ, ତାଙ୍କ ପରେ ଆଉ ଯେଉଁ ନମୁନା ସଂଗ୍ରହ କରାହେଇଥିଲା, ସେଥିରେ ନେଗେଟିଭ୍ ସବୁ ଆସିଛି।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।